ପାକିସ୍ତାନର ଐତିହାସିକ କର୍ତ୍ତାରପୁର କରିଡର ନଭେମ୍ବର 9 ତାରିଖରେ ଉଦ୍ଘାଟନ ହେବ। ଏହି ଅବସରରେ ସେଥିରେ ଯୋଗ ଦେବା ପାଇଁ ପଞ୍ଜାବର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ନିମନ୍ତ୍ରଣ ଦେଇଛନ୍ତି ପାକିସ୍ତାନ ସରକାର। ଆଉ ଏହି ନିମନ୍ତ୍ରଣ ପାଇବା ପରେ ପାକିସ୍ତାନ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ସିଦ୍ଧୁ। ଏଥିପାଇଁ ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖି ସେ ଅନୁମତି ମାଗିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ସିଦ୍ଧୁ କହିଛନ୍ତି, ନଭେମ୍ବର 9ରେ ଶ୍ରୀ କର୍ତ୍ତାରପୁର ସାହିବ କରିଡରର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ପାକିସ୍ତାନ ସରକାର ମୋତେ ନିମନ୍ତ୍ରଣ କରିଛନ୍ତି। ଶିଖ ହୋଇଥିବାରୁ ଗୁରୁ ବାବା ନାନକଙ୍କ ପ୍ରତି ନିଜର ଶ୍ରଦ୍ଧା ଅର୍ପଣ କରିବା ପାଇଁ ଯିବାକୁ ଚାହୁଁଛି। ଏଥିପାଇଁ ମୋତେ ପାକିସ୍ତାନ ଯିବାକୁ ଅନୁମତି ମିଳୁ। ସେହିପରି ସିଦ୍ଧୁଙ୍କ ସ୍ତ୍ରୀ ନବଜୋତ କୌର କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଯଦି ତାଙ୍କୁ ଅନୁମତି ମିଳିବ, ତାହେଲେ ସେ ନିଶ୍ଚିତ ଯିବେ। ତେବେ କର୍ତ୍ତାରପୁର କରିଡର ଉଦ୍ଘାଟନ ପାଇଁ ସିଦ୍ଧୁଙ୍କୁ ପାକିସ୍ତାନ ନିମନ୍ତ୍ରଣ ଦେବା ପରେ ବୈଦେଶିକ ମନ୍ତ୍ରଣାଳୟ କହିଥିଲା ଯେ ସିଦ୍ଧୁ ପାକିସ୍ତାନ ଯିବା ପୂର୍ବରୁ ରାଜନୈତିକ ଅନୁମତି ନେବାକୁ ପଡ଼ିବ। ତେବେ ସିଦ୍ଧୁ ପୂର୍ବରୁ ମଧ୍ୟ ପାକିସ୍ତାନ ଯାଇ ତାଙ୍କର ସେନା ମୁଖ୍ୟଙ୍କୁ ଆଲିଙ୍ଗନ କରିବା ପରେ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହୋଇଥିଲେ। ଆଉ ଏବେ ପୁଣି ଥରେ ତାଙ୍କର ପାକିସ୍ତାନ ପ୍ରେମ ସିଦ୍ଧୁଙ୍କୁ ବିବାଦ ଘେରକୁ ଟାଣି ଆଣିଛି। Bureau report, DTV Odia.